ଶିମିଳିପାଳ ଅଭୟାରଣ୍ୟରେ ଚାଞ୍ଚଲ୍ୟ। ଦନ୍ତାହାତୀକୁ ମାରି ଦାନ୍ତ କାଟିନେଲେ ଶିକାରୀ। ଘଟଣାକୁ ଚାପି ଦେବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ମୃତଦେହକୁ ପୋଡ଼ି ନଦୀରେ ଦେଲେ ଭସାଇ। ଉଚ୍ଚସ୍ତରୀୟ ତଦନ୍ତ ପରେ 3 ବନ କର୍ମଚାରୀ ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ବିଜେପି ବିଜେଡି କଥା କଟାକଟି। ସାଂସଦ ସସ୍ମିତ ପାତ୍ରଙ୍କ ମନ୍ତବ୍ୟର ଜବାବ ଦେଲେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କହିଲେ, ବିଧାନସଭା ତଥ୍ୟ କହୁଛି ମାକୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାରରେ ଚରମ ସୀମାରେ ନାରୀ ନିର୍ଯାତନା। ସେନ୍ସେକ୍ସ ଅପେକ୍ଷା ସୁନା ଦେଉଛି ଅଧିକ ଲାଭ। ନିବେଶକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଇକ୍ୱିଟି ତୁଳନାରେ ସୁନା ରୂପା ଦେଉଛି ଅଧିକ ଲାଭ। 5 ବର୍ଷରେ ସୁନା ମୂଲ୍ୟ ଭାରତରେ ବଢ଼ିଛି 78%। ଆଜି ଶପଥ ନେବେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ଅପରାହ୍ନରେ ହେବ ଶପଥ ଗ୍ରହଣ ସମାରୋହ। ମୁକେଶ ଅଗ୍ନିହୋତ୍ରୀଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ସାମିଲ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ରାସୋଲରେ ଘର ଭିତରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ଧାରୁଆ ଅସ୍ତ୍ରରେ ହାଣି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଭୁବନେଶ୍ୱର ପଟିଆରେ ପାଗଳ ଷଣ୍ଢ ଆତଙ୍କ। ପଦ୍ମକେଶପୁରରେ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିବା ସହିତ 7 ଜଣଙ୍କୁ ଗୋଡ଼ାଇ କଲା ଆକ୍ରମଣ। ଜଣେ ମହିଳା ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି।